ସାଙ୍ଗମାନେ, ଚାଲନ୍ତୁ ପଣସ ମଞ୍ଜିରେ କକଲେଟ୍ ବନେଇବା। ତ ଏଇଟା ବହୁତ ଦିନ ତଳେ ଭିଡ଼ିଓଟା ସୁଟ୍ କରିଥିଲି, ତ ପକାଇ ନଥିଲି। ଆପଣମାନେ ଭାବୁଥିବେ ତ ପଣସ ମଞ୍ଜି ନେଇ ପକାଉଛନ୍ତି। ତ ଆପଣମାନେ ତ ଦେଖନ୍ତୁ, ମୋ ପଣସ ମଞ୍ଜିରେ କକଲେଟ୍ କେମିତି କ'ଣ ବନାଉଛି। ଏଇଟା ତ କେତେ କ୍ରିସ୍ପି ହେଇଛି, ସାଉଣ୍ଡ ଶୁଣି ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ନମିତା ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନେ, ଚାଲନ୍ତୁ ପଣସ ମଞ୍ଜିରେ ଏବେ କକଲେଟ୍ ବନେଇବା। ମୁଁ କିଛି ପଣସ ମଞ୍ଜି ନେଇଯାଇଛି, ତାକୁ ଏବେ ଛଡ଼ଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଛଡ଼େଇ ସାରିଲା ପରେ ମଝିରୁ କଟ୍ ଲଗାଇବା ଚାକୁ ସାହାଯ୍ୟରେ। ତ ଦେଖନ୍ତୁ, ମୁଁ କିଭଳି ଭାବରେ ମଝିରୁ କଟ୍ ଲଗାଉଛି। ତ ଦେଖନ୍ତୁ, ସବୁଯାକ ପଣସ ମଞ୍ଜି ଏମିତି କଟ୍ ଲଗେଇକିରି ମୁଁ କାଟିଦେଲି। ତ କିଛି ପଣସ ମଞ୍ଜି ମୁଁ ନେଇଯାଇଛି। ତେବେ ପଣସ ମଞ୍ଜି ମୁଁ ଆଗରୁ ଧୋଇକିରି 2-3 ଥର, ତ ଆପଣମାନେ ଦେଖିପାରୁଥିବେ। ଆଉ କିଛି ପାଣି ମୁଁ ରଖିଦେଇଛି, ସେଥିରେ 4ଟି ଛୋଟ ଆଳୁ ଦେଇଦେଇଛି। ଏବେ ପ୍ରେସର୍ କୁକର୍ରେ ପାଣି ଆଉ ପଣସ ମଞ୍ଜି ଆଳୁକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଏବେ ଗ୍ୟାସ୍ ଉପରେ ବସେଇଦେବା ଆଉ 4ଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ ସିଝେଇବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏବେ ହେଇଗଲାଣି। ମୁଁ ଆକୁ ସିଝେଇକିରି କିଛି ସମୟ ଥଣ୍ଡା କରିଦେଇଥିଲି। ତ ଦେଖିପାରୁଥିବେ, ଏଇଟା ପୁରା ଥଣ୍ଡା ହେଇଯାଇଛି, ହାତ ମାରି ହେଇଯାଉଛି। ଆଉ ହାତ ଧରୁ ଧରୁ କେମିତି ଦେଖନ୍ତୁ, ଉପରର ତାର ଚୋପା ବାହାରି ପଡ଼ୁଛି। ତ ଯେତିକି ବାହାରିବ ବାହାରିବ, ତ ନ ଯେତିକି ନ ବାହାରିଲା ନାହିଁ। ତ ଚାଲନ୍ତୁ, ଆକୁ ଚକଡ଼ିକିରି ଆଣିବା ଭାରି। ତ ଦେଖିପାରୁଥିବେ, ମୁଁ ଆକୁ ଚକଡ଼ି ଦେଇଛି। ତ ମୁଁ ଯେଉଁ 4ଟି ସିଝା ଆଳୁ ନେଇଥିଲି, ଆକୁ ଆପଣ ଏବେ କୋରେଇ ଦେବା। ଆପଣମାନେ ଚାହିଁଲେ ଚକଡ଼ିକିରି ବି ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ସବୁଯାକ ଆଳୁ ଏବେ କୋରେଇ ଦେଇଛି। ତ ମୁଁ କିଛି ପିଆଜ ନେଇଥିଲି, ଛୋଟ ଛୋଟ କରି ତାକୁ ଦେଇଦେଲି। ଏବେ ଟିକେ କଞ୍ଚା ଲଙ୍କା ଦେଇଦେବା, ଟିକେ ବେସନ 3 ସ୍ପୁନ୍ ଦେଇଦେବା, ଟିକେ ଚାଉଳ ଚୁନା 2 ସ୍ପୁନ୍ ଦେଇଦେବା, ଭଲ ବାଇଣ୍ଡିଙ୍ଗ ଆସିବ। ଆପଣମାନେ ଚାହିଁଲେ ଏଥିରେ ଆରାଇ ପାଉଡ଼ର ବି ଦେଇପାରିବେ। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ଜିରା ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଆଉ କିଛି ଧନିଆ ଗୁଣ୍ଡ ଦେଇଦେବା, ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ର ଛୋଟ ଛୋଟ କରି କାଟି ରଖିଥିଲି ତାକୁ ଦେଇଦେବା, ଆଉ ଅଦା ରସୁଣର ଟିକେ ଛେଚା ଦେଇଦେବା। ଆପଣମାନେ ଚାହିଁଲେ ଏଠି ପେଷ୍ଟ କରି ବି ଅଦା ରସୁଣ ଦେଇପାରିବେ। ଆଉ ଦେଇକି ୟାକୁ ଭଲ ଭାବରେ ଚକଟି ଦେବା। ତ ଦେଖିପାରୁଥିବେ, ମୁଁ ଚକଟିକିରି ଆଣିଲି ହେରି। ତେବେ ହାତକୁ ଧୋଇଦେବା ଆଉ ପାଣି ହାତ ହେଇକିରି ଏମିତି ଗୋଟେ ଗୁଳା ଉଠେଇବା। ତ ଦେଖିପାରୁଥିବେ, ଏମିତି ହାତରେ କରିବେ। ଆପଣ ଗୋଟେ ହାତରେ ଚାହିଁଲେ ବି କରିପାରିବେ ବା ଦୁଇ ହାତରେ ବି ଚାହିଁଲେ ବି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ କକଲେଟ୍ ହେଇଗଲା ରେଡ଼ି। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ଦେଖାଉଛି। ଆପଣମାନେ ଚାହିଁଲେ ବରାରେ ବି ସେଇଠି ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ଏବେ ବରାର ଆପଣମାନଙ୍କୁ କରି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ବି ଆମର ହେଇଗଲା। ଏଇଟା ଆପଣମାନେ ଚାହିଁଲେ ପକୁଡ଼ି ବି କରିପାରିବେ। ଆପଣମାନେ ଯେଉଁ ସାଇଡ଼୍ ଚାହିଁବେ ସେ ସାଇଡ଼୍ ଦେଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କକଲେଟ୍ କରି ଦେଖାଉଛି। ତ ଦେଖନ୍ତୁ, ଆଉ ଗୋଟେ କକଲେଟ୍ ମୁଁ ଆପଣମାନଙ୍କୁ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆଉ ଗୋଟେ ବି କକଲେଟ୍ ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଉଛି। ତ ଦେଖିପାରୁଥିବେ, ମୁଁ ସବୁଯାକ କକଲେଟ୍ ବର୍ତ୍ତମାନ ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଏବେ ସବୁଯାକ କକଲେଟ୍ ବନେଇଦେଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁଯାକ କକଲେଟ୍ ଏବେ ଆମେ କରିଦେଲେ।
ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଚାଲନ୍ତୁ ଏବେ ତେଲରେ ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ସବୁଯାକ ଆମର ଏବେ ହେଇଯାଇଛି।
ଚାଲନ୍ତୁ, ଏବେ ଗୋଟେ କଡ଼େଇ ବସେଇଦେବା।
ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ କଢ଼େଇ ବସେଇବା। ଗରମ ହେଇଗଲାଣି, ତ ଚାଲନ୍ତୁ ଏବେ ଦେବା।
ଦେଖିପାରୁଥିବେ, ମୁଁ ଗୋଟେ ଆଗରୁ କଡ଼େଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଦେଇଛି। ଆଉ ତେଲ ଏବେ ପୁରା ଉଷୁମିଆ ହେଇ ଆସିଛି। ତ ଏବେ ଚାଲନ୍ତୁ, ଏବେ ପଣସ ମଞ୍ଜିର କକଲେଟ୍କୁ ଦେବା। ତ ଆପଣମାନେ ମନେ ରଖିବେ, ଏଇଟା ଦେଲା ଆସିକି ଗ୍ୟାସ୍ ଲୋ ଟୁ ମିଡ଼ିୟମରେ ରଖିବେ, କାହିଁକିନା ବେଶୀ ହାଇରେ ରଖିଦେଲେ ଏଇଟା ଉପର ଆଡ଼ୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ବର୍ତ୍ତମାନ ଏବେ ଗୋଟେ ପଟ ହେଇଗଲାଣି, ଏବେ ଆଉ ଗୋଟେ ପଟ ଓଲଟେଇବେ। ଦେଖାଯାଉଥିବ, ଏଇଟା ବର୍ତ୍ତମାନ ଏବେ ହେଇ ଆସିଲାଣି। 80% ଏବେ ଆମର ବର୍ତ୍ତମାନ ଏଇଟା କୁକ୍ ହେଇ ଆସିଲାଣି। ଆଉ ଟିକିଏ ବର୍ତ୍ତମାନ ଏଇଟା ହେବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ଏବେ ଏଇଟା ହେଇ ଆସିଲାଣି। ଚାଲନ୍ତୁ ଏବେ ଆକୁ ବାହାର କରିଦେବା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ସାଙ୍ଗମାନେ, ବାହାର କରିଦେବା। ଯେ ଆଉ କିଛି ଥିଲା ତାକୁ ଦେଇଦେବା। ଦେଖନ୍ତୁ, ଆମେ ଯେଉଁ ବରାର ସେଟ୍ ଦେଇଥିଲେ ତାକୁ ବି ଦେଇଦେଉଛି। ତ ଆମର ଏବେ ଦୁଇଥର ବର୍ତ୍ତମାନ ହେଇଗଲାଣି। ଏଇଟା ଆମେ 3 ନମ୍ବରରେ ପକାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଏଇଟା ବି ବର୍ତ୍ତମାନ ଏବେ ହେଇ ଆସିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆକୁ ବି ବାହାର କରିଦେବା। ତ ଆପଣମାନେ ଯଦି ପଣସ ମଞ୍ଜି ଆପଣମାନଙ୍କ ପାଖରେ ଯଦି ଥିବ ଆଭେଲେବଲ୍, ନିହାତି ଭାବରେ ଏଇ ରେସିପିଟି କରନ୍ତୁ। ଆଉ ଏଇଟା ନା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ନିହାତି ଭାବରେ ଥରେ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋର ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଦେଖିପାରୁଥିବେ, ଏଇଟା କେତେ ସାଉଣ୍ଡ ଶୁଣି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଅଛି। ଆପଣମାନେ ଟମାଟୋ କେଚପ୍ ସହିତ ବା ଆପଣମାନେ ଯଦି ରାଗ ଖାଉଥିବେ, ଚିଲି ସହିତ ବି ଖାଇପାରିବେ। ତ ସାଙ୍ଗମାନେ, ଆପଣମାନଙ୍କ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏଇଟା ବହୁତ ଟେଷ୍ଟି ଥିଲା।